ସମାଜର ତତ୍କାଳୀନ ରୀତିକୁ ଯଦି ଧରିବ, ତାହେଲେ ଶାନ୍ତନୁ ଏବଂ ଗଙ୍ଗାଙ୍କର ପୁତ୍ର ଦେବବ୍ରତ, ଯିଏ ଯୁବା ଅବସ୍ଥା ବେଳକୁ ଶାନ୍ତନୁଙ୍କ ସହ ସତ୍ୟବତୀଙ୍କର ବିବାହ ହୋଇଥିଲା। ତେଣୁ ଆମେ ପ୍ରଥମେ ଦେବବ୍ରତଙ୍କର ବୟସ, ଅର୍ଥାତ୍ ପିତାମହ ଭୀଷ୍ମଙ୍କର ସେତେବେଳର ଯୌବନର ବୟସ ଆମେ 22 ବର୍ଷ ବୋଲି ଆକଳନ କରି ଆରମ୍ଭ କରିବା। ଶାନ୍ତନୁ ଏବଂ ସତ୍ୟବତୀଙ୍କର ଯେତେବେଳେ ବିବାହ ହୋଇଥିଲା, ସେତେବେଳେ ଭୀଷ୍ମଙ୍କର ବୟସ ଥିଲା 22 ବର୍ଷ। ଏହାପରେ ପରେ ଶାନ୍ତନୁଙ୍କର ଦୁଇ ପୁତ୍ର ହେଲେ ଚିତ୍ରାଙ୍ଗଦ ଓ ବିଚିତ୍ର ବୀର୍ଯ୍ୟ। ବିଚିତ୍ର ବୀର୍ଯ୍ୟର ଜନ୍ମ ପରେ ପରେ ଶାନ୍ତନୁଙ୍କର ମୃତ୍ୟୁ ହୋଇଥିଲା ଏବଂ ରାଜ୍ୟ ଚଳାଇବା ପାଇଁ ଚିତ୍ରାଙ୍ଗଦଙ୍କର ଯୌବନ ଅବସ୍ଥାରେ ପହଞ୍ଚିବା ପାଇଁ ପିତାମହ ଭୀଷ୍ମଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଅର୍ଥାତ୍ ଚିତ୍ରାଙ୍ଗଦକୁ 20 ବର୍ଷ ବୟସ ହେବା ପର୍ଯ୍ୟନ୍ତ ରାଜ୍ୟ ଶାସନ ଭାର ପିତାମହ ଭୀଷ୍ମ ହିଁ ସମ୍ଭାଳିଥିଲେ।